ଶାଶୁଙ୍କ ଶିକ୍ଷା ଏବେ ବୋହୂ ପାଇଁ ପାଲଟିଛି ପେସା। ଶାଢୀ ପିନ୍ଧିବା ପାଇଁ ଅଭିନେତ୍ରୀଙ୍କ ଲାଗେ ଲମ୍ବା ଲାଇନ୍। 18 ସେକେଣ୍ଡକୁ ନେଉଛନ୍ତି ୨ ଲକ୍ଷ ଟଙ୍କା। ଶାଢୀ ପିନ୍ଧିବା କାହା ପାଇଁ ଫ୍ୟାସନ ହୋଇଥାଏ ତ ଆଉ କାହା ପାଇଁ ପରମ୍ପରା, ଆଉ କିଏ ପୁଣି ଆକୁ ବାଧ୍ୟ ବାଧକତାରେ ପିନ୍ଧିଥାଏ। କିନ୍ତୁ ଶାଢୀ ପିନ୍ଧାଇବା ଯେ ଏକ ପେସା ହୋଇପାରିବ, ଏହା ହୁଏତ ଅନେକଙ୍କ ମନକୁ ଆସିନଥିବ। କିନ୍ତୁ ବାଙ୍ଗାଲୋରରେ ଜନ୍ମିତ ଡଲି ଜୈନ ହେଉଛନ୍ତି ସେଭଳି ଜଣେ ପେସାଦାର ଶାଢୀ ପିନ୍ଧାଇବା ମହିଳା, ଯିଏକି ଏଥିରୁ ବେଶ୍ ଭଲ ରୋଜଗାର କରିଥାନ୍ତି। ଦିନ ଥିଲା ଡଲି ଶାଢୀ ପିନ୍ଧିବାକୁ ପସନ୍ଦ କରୁନଥିଲେ, କିନ୍ତୁ ତାଙ୍କର ବିବାହ ଏଭଳି ଏକ ଘରେ ହେଲା ଯେଉଁଠି ବୋହୂମାନେ ଶାଢୀ ପିନ୍ଧିବା ବାଧ୍ୟତାମୂଳକ ଥିଲା। ସେଥିପାଇଁ ବାରମ୍ବାର ଡଲି ଶାଢୀ ପିନ୍ଧିବାକୁ ନେଇ ଅସହଜ ହେଉଥିଲା, ଆଉ ଏଥିରେ ତାଙ୍କ ଶାଶୁ ତାଙ୍କୁ ସାହାଯ୍ୟ କରୁଥିଲେ, ବିଭିନ୍ନ ପ୍ରକାର ଷ୍ଟାଇଲ ତାଙ୍କୁ ଶିଖାଉଥିଲେ। ପ୍ରତିଦିନ ତାଙ୍କୁ ଗୋଟିଏ ଶାଢୀ ପିନ୍ଧିବାକୁ 45 ମିନିଟ ସମୟ ଲାଗୁଥିଲା ଓ ଠିକ୍ ଭାବରେ ଦେହରେ ମଧ୍ୟ ରହୁନଥିଲା। କ୍ରମେ ସେ ଶାଢୀର ପ୍ରେମରେ ଏମିତି ଭାବେ ପଡ଼ିଗଲେ ଯେ ଶାଢୀ ପିନ୍ଧିବା ଓ ପିନ୍ଧାଇବା କଳାରେ ସେ ମାହିର ହୋଇଯାଇଥିଲେ। ଆଜି ସେ ଜଣେ ସେଲିବ୍ରିଟି। ବିଭିନ୍ନ ପ୍ରକାର ଶାଢୀ ପରିଧାନ କରାଇବାରେ ତାଙ୍କର ଢେର ସୁନାମ ରହିଛି। ସେ ଏବେ କୋଲକାତାରେ ରହୁଛନ୍ତି। ଦିନେ ତାଙ୍କୁ ଶାଢୀ ପିନ୍ଧିବା ପାଇଁ 45 ମିନିଟ ସମୟ ଲାଗୁଥିବା ବେଳେ ଏବେ ସେ ମାତ୍ର 18 ସେକେଣ୍ଡରେ ଜଣକୁ ଶାଢୀ ପିନ୍ଧାଇ ପାରନ୍ତି ଏବଂ 325 ପ୍ରକାର ଶୈଳୀରେ ଶାଢୀ ଓ ପଣତ ଖୋସିବା କଳାରେ ସେ ନିପୁଣ। ଗୋଟିଏ ଶାଢୀ ପିନ୍ଧାଇବା ପାଇଁ ସେ 35,000 ଟଙ୍କାରୁ ଆରମ୍ଭ କରି ୨ ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପାଉଣା ନିଅନ୍ତି। ସେ ଦୀପିକା ପାଦୁକୋନ, ଆଲିଆ ଭଟ୍ଟ, ସୋନମ କପୁର, ପ୍ରିୟଙ୍କା ଚୋପ୍ରା, କ୍ୟାଟ୍ରିନା କୈଫ, ନୟନତାରା ପ୍ରମୁଖଙ୍କୁ ସେମାନଙ୍କ ବିବାହ ଉତ୍ସବରେ ଶାଢୀ ପିନ୍ଧାଇଥିଲେ। ଡଲିଙ୍କ ଏଭଳି ସଫଳତା ଉଦ୍ୟୋଗ ଜଗତରେ ସ୍ୱପ୍ନ ଦେଖୁଥିବା ମହିଳାଙ୍କ ପାଇଁ ଏକ ପ୍ରେରଣାପ୍ରଦ କାହାଣୀ ଅଟେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା ପଢା ବି ମସ୍ତି ବି।